ଆପଣମାନେ ଜାଣିଛନ୍ତି ମୁଁ ମୋ ଜେଜେଙ୍କୁ କଣ ଡାକେ? ବିଅ ଜେଜେ। ମୁଁ ତାଙ୍କ ଖୁସିରେ ବିଅ ଜେଜେ ଡାକେ। ମୁଁ କାହିଁକି ବିଅ ଜେଜେ ଡାକେ, ସିଏ ଆପଣମାନଙ୍କୁ କହିଦେବେ। ଚାଲନ୍ତୁ ସେ ଭିଡ଼ିଓକୁ ଦେଖିବେ।
ଧନ୍ୟବାଦ ମୋ ସୁନା ନାତୁଣୀଟା। ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ ଜଣାଇ, ପ୍ରାପ୍ତ ଶିକ୍ଷା ଅଧିକାରୀ ଭାବରେ ସମାଜକୁ ଏକ ନୂତନ ସନ୍ଦେଶ ପ୍ରଦାନ କରିବାକୁ ଯାଇ କହେ ଯେ, ଶୁଣ ମନ ଦେଇ ତୋତେ କହୁଛି, ଆଜି ବେଦନାରେ ଚିତ୍ତ ଦହୁଛି। ଶୁଣ ମନ ଦେଇ ତୋତେ କହୁଛି, ଆଜି ବେଦନାରେ ଚିତ୍ତ ଦହୁଛି। ଯେତେ ହୁଡ଼େଇଲେ କରୋନା ରୋଗ କି ଦେଶ ଛାଡ଼ି କଣ ଯାଉଛି? ଆଜି ବେଦନାରେ ଚିତ୍ତ ଦହୁଛି, ଆଜି ବେଦନାରେ ଚିତ୍ତ ଦହୁଛି। ସେ ତ ପୁଣି ଲେଉଟି ଆଉଛି, ସେ ତ ପୁଣି ଲେଉଟି ଆଉଛି, ଦେଶବାସୀଙ୍କୁ ଡରାଇ ଦଉଛି। ସେ ନବ ଘନିଆ ହୋଇ ଅମାନିଆ ଏଣେ ତେଣେ ଖାଲି ଧାଉଁଛି। ଆଜି ବେଦନାରେ ଚିତ୍ତ ଦଉଛି, ମୋର ବେଦନାରେ ଚିତ୍ତ ଦଉଛି। ମୋର ମନରେ ଆଶଙ୍କା ହେଉଛି, ମୋର ମନରେ ଆଶଙ୍କା ହେଉଛି, ମୋର ଦୁଃଖେ ଦିନ ବିତି ଯାଉଛି। ମୋ ସାନ ନାତୁଣୀ ଭାବି ଭାବି ପୁଣି ଡାକ୍ତର ହେବ ସେ କହୁଛି। ତାର ଶୁଭ ମନାସି ମୁଁ ରହୁଛି, ଜଗନ୍ନାଥଙ୍କୁ ଜଣାଇ ଦଉଛି। ତାର ଶୁଭ ମନାସି ମୁଁ ରହୁଛି। ମୁଖେ ମାସ୍କ ଲଗାଇ ଦେଉଛି, ନୀତି ସାବୁନରେ ହାତ ଧୋଉଛି। ସେ ମାସ୍କ ଲଗାଇ ଦେଉଛି, ସେ ତ ସାବୁନରେ ହାତ ଧୋଉଛି। କୁଆଡ଼େ ନ ଯାଇ ଘରେ ବସି ରହି ତାର ପାଠ ପଢ଼ା କରି ଦଉଛି। ମୋର ବେଦନାରେ ଚିତ୍ତ ଦଉଛି, ମୋର ବେଦନାରେ ଚିତ୍ତ ଦଉଛି। ରୋଗ ଗୁରେଇ ଚୁରେଇ ହେଉଛି, ସେ ତ ଦୂରେଇ ଦୂରେଇ ରହୁଛି। ଏକାଠି ନହେଲେ ଦୂରେଇ ରହିଲେ କରୋନା ତ ଚାଲି ଯାଉଛି। ଏବେ ଶୁଭ ଦିନ ଫେରି ଆଉଛି, ଆଜି ସଭିଙ୍କୁ ବୁଝାଇ ଦେଉଛି, ଜଗନ୍ନାଥଙ୍କୁ ଜଣାଇ ଦେଉଛି, ଜଗନ୍ନାଥଙ୍କୁ ଜଣାଇ ଦେଉଛି, ଜଗନ୍ନାଥଙ୍କୁ ଜଣାଇ ଦେଉଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ। ଏହି କବିତାଟି ଯଦି ଆପଣମାନଙ୍କୁ ମନକୁ ସ୍ପର୍ଶ କରିଥାଏ, ତାହେଲେ ଆପଣମାନେ ବହୁ ସଂଖ୍ୟାରେ ମୋତେ ୱିଶ୍ କରି ଜଣେଇବେ ବୋଲି ଏତିକି ନିବେଦନ କରି ରହୁଛି। ପୁନର୍ବାର ଧନ୍ୟବାଦ, ନମସ୍କାର।
ଆପଣମାନଙ୍କୁ ଯଦି ମୋ ଜେଜେ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିକି ଜଣାଇବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏମିତି ମୁଁ ନୂଆ ନୂଆ କବିତା ମୋ ଜେଜେଙ୍କ ଶୁଣେଇବି। ମୁଁ ଯୋଉ କବିତା କୁହେ, କିଏ ଲେଖନ୍ତି ଜାଣିଛ? ମୋ ଜେଜେ।
ହଉ।
ରହୁଛି, ନମସ୍କାର।